ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 3% ବୃଦ୍ଧି। 2021 ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ହୋହଲ୍ଲାରେ 21 ଗଲା, 22ରେ ହେବ ଏସିଡ୍ ଟେଷ୍ଟ। 2024 ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନର ସମ୍ମୁଖୀନ ହେବେ ସବୁ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ନେତା କହିଲେ 22ରେ ଭଲ ହେବ। ସମୀକ୍ଷକଙ୍କ ମତରେ ସମସ୍ତେ ସମସ୍ୟାଗ୍ରସ୍ତ। ଅଦିନିଆ ବର୍ଷା ସତ୍ତ୍ୱେ ଗଜପତି ଜିଲ୍ଲାରେ ଭଲ ହୋଇଛି କପା ଚାଷ। ଅମଳ ପରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଆନ୍ଧ୍ର ବ୍ୟବସାୟୀ ଶାଗମାଛ ଦରରେ କପା କିଣି ହେଉଛନ୍ତି ମାଲାମାଲ। ଉଚିତ ଦର ପାଉନଥିବା ଅଭିଯୋଗ। ସେପଟେ ମଣ୍ଡି ନ ଖୋଲିବା ନେଇ ଅଜବ ଯୁକ୍ତି ରଖିଲେ ନିୟନ୍ତ୍ରିତ ବଜାର କମିଟି କର୍ତ୍ତୃପକ୍ଷ। ଭ୍ୟାକ୍ସିନେସନ ପାଇଁ ବିଏମ୍ସିର ବ୍ଲୁ ପ୍ରିଣ୍ଟ। ଆସନ୍ତା 3 ତାରିଖରୁ ଭୁବନେଶ୍ୱରରେ 15ରୁ 18 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକାକରଣ। ପ୍ରାୟ 1 ଲକ୍ଷ କିଶୋର ବର୍ଗଙ୍କୁ ଟିକାକରଣ ନେଇ ବିଏମ୍ସିର ପ୍ରସ୍ତୁତି। 10 ତାରିଖରୁ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି କେନ୍ଦ୍ରରେ ଦିଆଯିବ ଟିକା। ରାଜଧାନୀରେ ବୀଭତ୍ସ ହତ୍ୟା। ଭଉଣୀ ମଥାରୁ ସିନ୍ଦୁର ପୋଛିଦେଲା ଭାଇ। ଶ୍ୱଶୁର ଘରେ ମଦ ନିଶାରେ ଭିଣୋଇକୁ ହତ୍ୟା କଲା ଶାଳକ। ମଞ୍ଚେଶ୍ୱର ଧୀରକୋଟ ବସ୍ତିରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଏବଂ କଳା ମାଧ୍ୟମରେ ପ୍ରକୃତିକୁ ଭଲ ପାଇବା ପାଇଁ ପ୍ରୟାସ। ବାଲେଶ୍ୱରରେ ଜାତୀୟ ଚିତ୍ରକଳା ଶିବିର ସାଦୃଶ୍ୟ ନେଚର 21 ଆୟୋଜିତ। ଯୋଗଦେଲେ ରାଜ୍ୟ ଓ ରାଜ୍ୟ ବାହାରୁ 33 ଜଣ ଖ୍ୟାତିନାମ ଚିତ୍ରଶିଳ୍ପୀ। ପ୍ରକୃତିର ସୁରକ୍ଷା ଉପରେ ଦେଲେ ବାର୍ତ୍ତା।